ଆମର ହେଇଛି ଦେଖୁଥିବେ କଦଳୀ ଭଣ୍ଡା ଏଇଠି ହେଇଛି। ଆଉ କଦଳୀ ଭଣ୍ଡାଟା ଆମର ଏବେ ପରା ହେବ ଆଉ ଖାଇବା। ଏବେ ଯାଇକି କାଟିକି ଆଣିବେ କଦଳୀ ଭଣ୍ଡା। ଦେଖନ୍ତୁ, କଦଳୀ ଭଣ୍ଡା ଆମ ଗଛରେ ହେଇଛି ଆଉ କଦଳୀ ବି ଧରିଲାଣି। ଦେଖନ୍ତୁ, କଦଳୀ ଧରିଛି, ତାର ଭଣ୍ଡାଟା ଏବେ କଟା ହେଇକି ଆସିବ ଆମର। ଆଉ ଧାନ ତ ଦେଖୁଥିବେ ପୁରା ପାଚି ଯାଇଛି, ଧାନ କଟା ହେବ। ଆଉ ଏବେ ସେଡ଼ି ଆମର ସେଡ଼ି ନେଇକି ଯିବି, ସେଡ଼ି ନେଇକି ପକେଇକି କାଟିକି ନେଇକି ଆସିବୁ। ଏଇଟା ଆମର ସେଡ଼ି ଗଲାଣି, କଦଳୀ ଭଣ୍ଡା ପରା ହେବ। ଦେଖାଉଥିଲି କ'ଣ ସେଠି ପୁରା କୁଦି ଦେବ ନା କ'ଣ? ଏଇଠି ଦେଖନ୍ତୁ, କଦଳୀ ଭଣ୍ଡା ଆମର ପରା ହେଉଛି। ଏଇଟା ଅଳିଆ ଅଛି, ଠିକ୍ ଗୁଡ଼ ପକେଇଛନ୍ତି ବାବା, ଗୁଡ଼ ଖସି ଯାଇଛି। ଏଇଠି ହେଇଛି ଆମର କଦଳୀ ଭଣ୍ଡା, ପରା ହେବ ଏବେ। ଚଢ଼ିଯିବ ନା?
ଚଢ଼ିଯିବ।
ହେଇ ବା ସୁତୁଲି ଏଇଠି ଅଛି ଭାଇ, ଏଇ ଧର।
ଦା ଆଣିଛୁ?
ଭାଙ୍ଗି ଦଉନା।
ନା, ଭାଙ୍ଗିବ ନା।
ହଁ ବା।
ଦା ନା, କାଟିବ ନା।
ଗୋଟେ ଦା ଆସିବ ଆମର, କଟା ହେବ ଏଇ ସାଥେ। କଦଳୀ ଭଣ୍ଡା ଦେଖନ୍ତୁ ହେଇଛି। ଏଇଠି ସିଢ଼ି ପଡ଼ିଲାଣି, ଚଢ଼ିକି ଯିବେ। ଆଉ ମୁଁ ଏଇଠି ଆଣିଛି ଗୋବର। ଦେଖୁଥିବେ, କଦଳୀ ଭଣ୍ଡାଟା ପରା ସରିଲା ପରେ ଗୋବର ବନ୍ଧା ହେବ, କାହିଁକିନା ଗୋବର ବାନ୍ଧିଲେ କଦଳୀ ଭଣ୍ଡାଟା କଦଳୀଟା ଟିକେ ଭଲ ହୁଏ। ଦେଖୁଥିବେ, ବାଗେଇছে କଦଳୀ ଗଛ ପୁଣି ଇଏ ହେବ।
ଭଣ୍ଡା ତୋ ଦିଆ ଦିଅ ଅଣ୍ଡା।
ରୁହ। କାଟିଦେଲ।
ଭଣ୍ଡା ନେ, ଭଣ୍ଡା ଦେ ମତେ, ଇଏ ଦେ, ଦିଏ ସେ ଗୋବର।
ଆସିଗଲା। ଗୋବର ନେବ? ଏବେ ଗୋବର ବନ୍ଧା ହେବ ସେଠି। ଗୋବରରେ ସାର ଦେଇ ବାନ୍ଧନ୍ତି ନା? ସାର କୋଉଠୁ ଆସିବ ଏଇ ସାଥେ?
ରସିଟା।
ଦୌଡ଼ା ଦେଇଥିଲି ବା ତମକୁ।
ଏଇ ପା ବନ୍ଧା ହେଇଛି, ମୁଁ ଗୋଟେ ପା ଦେ। ଚେପଟା କଦଳୀ ବା।
ଚେପ୍ଟା କଦଳୀ ଭଲ ନୁହଁ।
ଭଲ କଦଳୀ ବା।
ହଁ।
ଚେପଟା କଦଳୀ ଖାଇବା ଭଲ ନା ଆଉ।
ଏଠି ଦେଖନ୍ତୁ, କଦଳୀ ଭଣ୍ଡା ଆମର ତୋଳା ହେଇକି ଆସିଛି। କଦଳୀ ଭଣ୍ଡାରେ ଏବେ ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇବି ଆଉ ଭିଲେଜ ଷ୍ଟାଇଲର ରେସିପି। ଆଉ କଦଳୀ ଭଣ୍ଡାରେ ଦେଖନ୍ତୁ, କଦଳୀ ଭଣ୍ଡା ଆସିଗଲା ଆମର। ଆଉ ଏଇଠି ମାଛ ଆମର ଭଜା ହେଇକି ହେଇଯାଇଛି ରେଡ଼ି। ଏବେ ପଖାଳ ଖାଇବା। ପଖାଳ ତ ସରିଯାଇଥିଲା ଆମର। ମୁଁ ଆଜି ପଖାଳ ଖାଇବି ବୋଲି ଭାବିଥିଲି, କିନ୍ତୁ ଗରମ ଭାତ ହେଇଯାଇଛି। ଏଇଠି ଆମର ଗରମ ଭାତ ରେଡ଼ି ହେଇଯାଇଛି, ଗରମ ଭାତ ରେଡ଼ି। ଆଉ ଖାଇବା ଏବେ ଭାତ। ଆଉ ତାପରେ ୟାକୁ ଛଡ଼ାଛଡ଼ି କରିକି ବନେଇବି, ରୋଷେଇ ହେବ। ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତାହେଲେ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ବ୍ଲଗ୍। ଆଉ ଦେଖୁଥିବେ ତ, କଦଳୀ ଗଛ ହେଇଛି ଆମ ବାଡ଼ିରେ ଆଉ ଧରିଛି ଗୋଟେ କଦଳୀ ଭଣ୍ଡା। କଦଳୀ ଭଣ୍ଡା ଆଜି ତୋଳା ହେଇକି ଅଛି। ଗୋଟେ ନୂଆ ରେସିପି ତିଆରି ହେବ, ଭିଲେଜ ଷ୍ଟାଇଲ୍ ରେସିପି, କଦଳୀ ଭଣ୍ଡାର ପତ୍ର ପୋଡ଼ା ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, କଦଳୀ ଭଣ୍ଡା ତୋଳିବାକୁ ଯିବା। ଆମର କଦଳୀ ଭଣ୍ଡା ତୋଳା ହେବ ଏବେ। ଏବେ କଦଳୀ ଭଣ୍ଡା ଆମର ହେବ ତରକାରୀ। ଆଉ ସକାଳ ଖିଆ ସରିଗଲା, ଦେଖୁଥିବେ ମୁଁ ସକାଳେ ଖାଇସାରିଲିଣି। ଆଉ ଏବେ କଦଳୀ ଭଣ୍ଡା ତରକାରୀ ହେବ।
ଆଉ ଏଇଗୁଡ଼ା ତ ବାହାର କରିକି ଏବେ ଛଡ଼େଇବି, ମୁଁ ଛଡ଼େଇକି ରଖିବି। ଏବେ ବଢ଼ିଆ ତରକାରୀ ଗୋଟେ ହେବ ଆଜି, କଦଳୀ ଭଣ୍ଡାର ତରକାରୀ। ଏଇଗୁଡ଼ା ଏଇ ଜିନିଷ ଗୁଡ଼ା ବାହାରିଯିବ ଆଉ ତରକାରୀ ହେବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା କଦଳୀ ଭଣ୍ଡା ତରକାରୀ। ଏଇଠି କଦଳୀ ଭଣ୍ଡା ଦେଖନ୍ତୁ, କଦଳୀ ଭଣ୍ଡା ମୁଁ ଏବେ ଛଡ଼େଇବି ସବୁ। ଆଉ କଦଳୀ ଭଣ୍ଡାରେ ଦେଖନ୍ତୁ କେତେ ସୁନ୍ଦର ତା ଭିତରେ ସବୁ ରହିଛି।
ଫୁଲ ଭଳିଆ ଦେଖାଯାଉଛି।
ହଁ, ଫୁଲ ଭଳି ବାହାରିବ ଆ ଭିତରୁ। ଆଉ କଦଳୀ ଭଣ୍ଡାଟାକୁ ଛଡ଼େଇବା। ଦେଖନ୍ତୁ, ପାଖୁଡ଼ା ଭିତରେ ସବୁ କେମିତି ବାହାରୁଛି। ଏହାକୁ ଏବେ ସବୁ ଛଡ଼ା ହେବ। ଛଡ଼ା ହେଇସାରିଲା ପରେ ତାର ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟାକୁ ବାହାର କରିଦେବା। ଏଗୁଡ଼ା ବାହାରିଯିବ। ଦେଖନ୍ତୁ, ଛଡ଼େଇ ଦେଲି ସବୁ, ତା ଭିତରୁ ଏମିତି ବାହାରିଲା ସବୁ ପାଖୁଡ଼ା ପାଖୁଡ଼ା। ଆଉ ମୁଁ ଏଠି କିଛି ଛଡ଼େଇକି ବି ରଖିଲିଣି। ଆଉ ଆକୁ ସବୁ ଏବେ ଛଡ଼େଇବି ଲାଷ୍ଟରେ। ଦେଖନ୍ତୁ କେତେ ସୁନ୍ଦର ଛୋଟିଆଟି ବାହାରିଲା। ଆକୁ ବି ଛଡ଼େଇଲେ ଆ ଭିତରୁ ବାହାରିବ। ଏବେ ପ୍ରସ୍ତୁତ କରିବା। କିନ୍ତୁ କଟା ହେଇଗଲା। ଆଉ ଏଇଠି ବସେଇଛି ମୁଁ ହଳଦୀ ପାଣି। ଏଇଥିରେ ଏବେ ପକେଇଦେବି ସିଝେଇବା ପାଇଁ, କାହିଁକିନା ନ ସିଝେଇଲେ କଷା ଲାଗିବ। ସିଝେଇବା ପାଇଁ ଏବେ ମୁଁ ପକେଇଲି। ଏଇଠି ଦେଖନ୍ତୁ, ସିଝେଇଲା ପରେ ମୁଁ ତାକୁ ଛାଣିଦେଲି ଛାଙ୍କୁଣିରେ, କାହିଁକିନା ଇଏ କଷା ଲାଗିବ, ଆକୁ ନ ସିଝେଇଲେ କଷା ଲାଗିବ। ଆଉ ଏଇଠି ବସିଗଲା ଆମର କଡ଼େଇ। ଆଉ ଏବେ ତରକାରୀ ହେବ। ପକେଇବା ତେଲ। ଏଠି ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ, ଅଦା ଟିକେ ଏମିତି କରିକି ଗୋଟେ ମସଲା କରିଥିଲି। ତାପରେ ଏଇଟା ପକେଇଦେବା। ଆଉ ଏଠି ରଖିଛି ଆଳୁ କାଟିକି। ଦେଖନ୍ତୁ, ଏଠି ଆମର ହେଇଗଲା ତରକାରୀ, କେତେ ବଢ଼ିଆ ମଜାରେ ହେଇଯାଇଛି। ଦେଖନ୍ତୁ, ଆଳୁ ଆଉ କଦଳୀ ଭଣ୍ଡାର ତରକାରୀ ହେଇଗଲା ଆମର ରେଡ଼ି। ଏଠି ଆମର ବଢ଼ା ହେଇଗଲା ଆଉ ତରକାରୀ ଏବେ ନେଇ ଆସିଲି। ଦେଖନ୍ତୁ, ତରକାରୀ ବଢ଼ା ହେଇଗଲା ଆଉ ଭାତ ବି ହେଇଗଲା। ଆଉ ଏଇଠି ବସିଯିବି ଆହୁରି। ଏଠି ହେଇଗଲା ଭାତ ଆଉ ଭଣ୍ଡା ତରକାରୀ।